ଦେବା ଧନରେ, ତୁ କେମିତି ଅଛୁ?
ବୋଉ, କଥା ହୁଅନ୍ତୁନି, ଭାଇ ଆମକୁ ଚିହ୍ନି ପାରୁନାହାନ୍ତି। ଆପଣ ପଛକୁ ଆସନ୍ତୁ।
ଏଇ, ମୋ ପୁଅର ଅବସ୍ଥା ଏମିତି କରିକିରି ତୋର ସାହସ କେମିତି ହେଲା ଏଠିକି ଆସିବାକୁ?
ସବିତା, ଏଇଟା ଡାକ୍ତରଖାନା, ଏଠି ଡ୍ରାମା କରିବା କିଛି ଦରକାର ନାହିଁ। ଏ ବାଜେ କଥା ସବୁ ଦେବୁ ସାମ୍ନାରେ କିଛି କହନି। ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ଦେବୁର ମା ହେଲେ ବୋହୂ ହେଉଛି ତାର ସ୍ତ୍ରୀ। ଦେବୁ ତାକୁ ବହୁତ ଭଲ ପାଏ। ଦେବୁ ଘରକୁ ଫେରିଲା ପରେ ସେ ହିଁ ତାର ଯତ୍ନ ନେଇଥିଲା। ଏବେ ଯଦି ଦେବୁର କାହାର ସପୋର୍ଟ ଦରକାର, ତାହେଲେ ସେ ହେଉଛି ବୋହୂର, ତୋର ନୁହଁ କି ମୋର ନୁହେଁ।
ତମେ ଠିକ ଅଛ?
ବୋଉ, ତୁ ଏତେ ଦୂରରେ କାହିଁକି ଛିଡ଼ା ହେଇଛୁ?
ତମର ପଛ କଥା ମନେ ପଡ଼ିଗଲା, ତୁମ ମେମୋରି ଫେରି ଆସିଲା। ତମେ ବୋଉଙ୍କୁ ଚିହ୍ନି ପାରୁଛ?
କିଏ ତମେ? ବୋଉ, ଇଏ କିଏ? ଇଏ ମୋ ପାଖକୁ କ'ଣ ପାଇଁ ଆସୁଛନ୍ତି?
ମୁଁ ଅର୍ଚ୍ଚନା, ମତେ ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ବୋଉ, ଇଏ ଏମିତି କ'ଣ କହୁଛନ୍ତି? ମୋର ତ ବାହାଘର ହେଇନି ନା, ତାହେଲେ ଇଏ ନିଜକୁ ମୋ ସ୍ତ୍ରୀ ବୋଲି କେମିତି କହୁଛନ୍ତି? ବୋଉ, ଦୟାକରି ୟାଙ୍କୁ ଯିବା ପାଇଁ କହ।
ଏଇ, ମୋ ପୁଅ କ'ଣ କହିଲା ଶୁଣିପାରିଲୁନି? ବାହାରେ।
ଦେବୁ, ତୁ ଏମିତି କ'ଣ କହୁଛୁ? ଆରେ ସେ ପରା ତୋର।
ମତେ ଟିକେ ଆଗରୁ କହୁଥିଲୁ ନା ଡିରେମା କରନା ବୋଲି, ଏବେ ମୁଁ ତତେ କହୁଛି ଅସିଜା ମର୍ଦ, ତୁ ଏବେ ଆଉ ଡିରେମା କରେନା।